କଲୁ, ବାହାଘର କଲୁ ଯେ ବେଦୀରେ ତା ଚେତାପାଟି ବୋଳିଗଲା, ମେଡ଼ିକାଲ ଟେକା ହେଇକିରି ଗଲା।
କୋଉଠି? ତାଙ୍କ ଘରେ?
ତାଙ୍କ ଘରଠି ମଣ୍ଡପରେ, ତାଙ୍କ ଘର ମଣ୍ଡପରେ, ପୁରୀରେ।
ତାପରେ କ'ଣ ହେଲା?
ତାପରେ ମଣ୍ଡପ ସେ ବାହାଘର ବସିଲେ ଅନୁସା କରିକି। ତା ଆର ଦିନ ଶନିବାର ଦିନ ଘରକୁ ପୁଣି ଆସିଲା ବୋହୂ 11ଟା ବେଳକୁ, ଦିନ 11ଟାରେ ଆସି ଘରେ ପହଞ୍ଚିଲା। ତାପରେ ରିସେପସନ୍ ହେଲା ମଣ୍ଡପରେ ଆମର। ସେଠି ସେମିତିକା ବେହୋସ ହେଇଗଲା, ସେଠି ଚେତାବାଡ଼ି ପଡ଼ିଲା। ସେଠୁ ଅଧାରୁ ପୁଣି ଆସିଲୁ ଘରକୁ। ଘରକୁ ଆସିଲୁ। ତାପରେ ଚତୁର୍ଥୀ ରାତି ପାଇଲା ଚତୁର୍ଥୀ, ଘରେ ତ ଆସିକି ଏମିତି ବେହୋସ ହେଇ ପଡ଼ିଲା। ଚତୁର୍ଥୀ ବି କରେଇ ଦେଲାନି। କହିଲା, ଚତୁର୍ଥୀ ଯଦି କହିବ, ମୁଁ ଜଣକୁ ଭଲ ପାଇଛି, ମୁଁ ତମ ପାଖରେ ରହିପାରିବି ନାହିଁ।
ସେ ତ ତାଙ୍କ ଘରକୁ ଆପଣ ଜଣେଇଥିଲେ?
କାହାକୁ? ହଁ, ତା ବାପାକୁ ଜଣା ହେଇଥିଲା।
ସେମାନେ କ'ଣ କହିଲେ?
ତା ବାପା ଆସିଥିଲା। ତା ବାପା କହିଲା, ଯଦି ଏମିତି ହେଉଛି ମୁଁ ତାକୁ ନେଇଯିବି।
ତାପରେ କ'ଣ ହେଲା?
ତାପରେ କ'ଣ ହେଲା, ମୁଁ ରାତି ପାଇଲେ ଚତୁର୍ଥୀ, ତମେ କେମିତି ତାକୁ ନେଇଯିବ? ଚତୁର୍ଥୀ ଆମର କର୍ମ ହେଇନି, ବୋହୂ ଗୋତ୍ରରେ ପଶିନି। ଆଉ ତ ଯେଉଁ ବୋହୂ ତ ଗୋତ୍ରରେ ପଶିଲାନି କି ଚତୁର୍ଥୀ ହେଲାନି।
ତାପରେ କୋଉଠୁ ବୋହୂ ଫେରାର ହେଲା?
ବୋହୂ ଫେରାର ହେଲା, ବୋହୂ ଯାଇଥିଲା ଷୋଳମଙ୍ଗଳା ବୁଲିବାକୁ ଯାଇଥିଲା, ବୋପା ଘର ବୋହୂ ଫେରାର।
ପୁଅ ସହିତ ପୁଅ ନେଇଯାଇଥିଲେ, କାହା ସହିତ?
ପୁଅ ଯାଇଥିଲେ, ହଁ, ପୁଅ ଯାଇଥିଲା, ଝିଅ ଯାଇଥିଲେ, ସମସ୍ତେ ଯାଇଥିଲେ। ସମସ୍ତେ ଯାଇଥିଲେ ଯେ ପୁଅ ଘରେ ଅଛି, ବୋହୂ ଡ୍ରେସ୍ ବଦଳି କୁଆଡ଼େ ଗଲା ଭାରି ପଦାକୁ।
ତାପରେ?
ପଦାକୁ ଗଲାରି, ଏମାନେ ଅପେକ୍ଷା କରି ବସିଲେ। ସେଇଠୁ କେତେବେଳକୁ ସେ ଆସିଥିବ, ଆସିଲା, କହିଲା ମୁଁ ଯିବିନି, ଯଦି ଯିବି ସୁସାଇଡ଼ କରିବି।
ତାଙ୍କ ଘର ଲୋକ କ'ଣ କହିଲେ?
ତା ଘର ଲୋକ ହେଲେ, ଆମେ ତାକୁ ବୁଝେଇକି ଛାଡ଼ିବୁ। ସେ ଆଁ
ତାପରେ ଅଭିଯୋଗ କୋଉଠି କରିଛନ୍ତି?
ଇଏ ଟାଉନ ଥାନା ପୁରୀ ବା, ପୁରୀରେ ତା ବାବା ଥାନା ଦେଇକି ଯାଇଛନ୍ତି।